ରାଜ୍ୟରେ ବିଜେଡି- ଭାଜପା ମଧ୍ୟରେ ଗୁପ୍ତ ତଥା ଅନୈତିକ ସମ୍ପର୍କ ରହିଥିବା ଦର୍ଶାଇବା ସହ ଏହାକୁ ଲୋକଲୋଚନକୁ ଆଣିବା ପାଇଁ ଜିଲା କଂଗ୍ରେସ କମିଟି ପକ୍ଷରୁ ଶନିବାର ବିଜେଡି- ଭାଜପା ମଧ୍ୟରେ କୌତୁକ ବିବାହ କରାଯାଇଥିଲା। ଶନିବାର ସନ୍ଧ୍ୟାରେ ଜିଲା କଂଗ୍ରେସ ସଭାପତି ସେମ୍ ହେମ୍ବ୍ରମଙ୍କ ନେତୃତ୍ୱରେ ଦୁଇ ଜଣ ଯୁବକଙ୍କୁ ବର ଓ କନ୍ୟା ବେଶରେ ସୁସଜ୍ଜିତ କରି ସ୍ଥାନୀୟ ଗୋପାଳଜୀ ମନ୍ଦିରରୁ ଢୋଲ, ମାର୍ଦଳ, ସିଂହ ବାଜା ଓ ନାଚ ଗୀତର ତାଳେ ତାଳେ ଏକ ଶୋଭାଯାତ୍ରାରେ ଗୋପବନ୍ଧୁ ଛକକୁ ଅଣାଯାଇଥିଲା। ସେଠାରେ ବ୍ରାହ୍ମଣଙ୍କ ଦ୍ୱାରା କୌତୁକ ହୋମ କରାଯାଇ ବିବାହ ଉତ୍ସବ ପାଳନ କରାଯାଇଥିଲା। ଏହି ଅବସରରେ ବିଜେଡି ମୁକୁଟ ପିନ୍ଧିଥିବା କନ୍ୟା ଓ ଭାଜପା ମୁକୁଟ ପିନ୍ଧିଥିବା ବର ଉଭୟ ଉଭୟଙ୍କୁ ବରଣମାଳା ପିନ୍ଧାଇଥିଲେ। ଏହାପରେ ଉଭୟ କଂଗ୍ରେସ ନେତା ଉପସ୍ଥିତ ଜନସାଧାରଣଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ଭିକ୍ଷା କରୁଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ ବାଣ ଫଟକା ମଧ୍ୟ ଫୁଟାଯାଇଥିଲା, ଯାହାକି ସାଧାରଣରେ ବେଶ୍ କୌତୂହଳ ସୃଷ୍ଟି କରିଥିଲା। ଉପସ୍ଥିତ ଲୋକଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଜିଲା କଂଗ୍ରେସ ସାଧାରଣ ସମ୍ପାଦକ ରମେଶ ଚନ୍ଦ୍ର ପାତ୍ର, ନଗର କଂଗ୍ରେସ ସଭାପତି ରେବତୀ ମୋହନ ପଟ୍ଟନାୟକ, ଜିଲା କଂଗ୍ରେସ ଓବିସି ସେଲ୍ ସଭାପତି ସୁଭାଷ ଚନ୍ଦ୍ର ଭୋଇ, ଜିଲା ଯୁବ କଂଗ୍ରେସ ସଭାପତି ସଲମାନ ହେନେଜ, ଦୀପକ ବେହେରା ଓ ଶ୍ରୀତମ ସାହୁଙ୍କ ସମେତ ବହୁ କଂଗ୍ରେସ ନେତା ଓ କର୍ମୀ ଅଂଶଗ୍ରହଣ କରିଥିଲେ। ବିଜେଡି- ଭାଜପା ମଧ୍ୟରେ ଗୁପ୍ତ ତଥା ଅନୈତିକ ସମ୍ପର୍କ ରହିଥିବାରୁ ଏକଥାକୁ ଲୋକଲୋଚନକୁ ଆଣିବା ପାଇଁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଶନିବାର ସର୍ବସାଧାରଣଙ୍କ ସମ୍ମୁଖରେ ସାଙ୍କେତିକ ଭାବେ ବିଜେଡି- ଭାଜପା ବିବାହ କରାଯାଇଥିବା ଜିଲା କଂଗ୍ରେସ ସଭାପତି ଶ୍ରୀ ହେମ୍ବ୍ରମ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି।
ଆଉ ଲୁଚା ଛପା ଦରକାର ନାହିଁ। ଆଉ ଆମର ଓଡ଼ିଶାବାସୀ, ଦେବଗଡ଼ବାସୀ ଜାଣି ସାରିଲେଣି, ଏଇମାନେ ସ୍ୱାମୀ ସ୍ତ୍ରୀ ହିସାବରେ ବହୁତ ଦିନ ଅଛନ୍ତି, କିନ୍ତୁ ପ୍ରେମିକା ପ୍ରେମିକ ଭାବରେ ଲୁଚି ଛପିକି ପ୍ରେମ କରୁଛନ୍ତି। ସେଥିପାଇଁ ଆଜି ସେମାନେ ପର୍ଦ୍ଦାଫାଶ ହେଇଗଲା, ଆଜି ସ୍ୱାମୀ ସ୍ତ୍ରୀ ହିସାବରେ ରହିଲେ।
ଦେବଗଡ଼ରୁ ବର୍ଷା ବୈଶାଳୀ ସ୍ମିତା ଶାଲିନୀ ନାୟକଙ୍କ ରିପୋର୍ଟ, ନିସର୍ତ୍ତ ନ୍ୟୁଜ୍।